ଲୋକପ୍ରିୟ ସରକାର ସେମାନେ କେବେ ହେଇପାରିବେନି। ଲୋକପ୍ରିୟ ସରକାର 24 ବର୍ଷ ଶାସନ ଥିଲା, ଆଜି ବି ନବୀନ ପଟ୍ଟନାୟକକୁ ଝୁରୁଛନ୍ତି ସାଧାରଣ ଜନତାମାନେ। ରାସ୍ତା ଭଲ ଅଛି, ତା ଉପରେ ପ୍ୟାଚ୍ ପଡ଼ୁଛି ସାଇଡ଼ରେ। କିଛି ଆବଶ୍ୟକତା ନାହିଁ ଆମର ଫେଭର ବ୍ଲକ୍ ପକାଇବା ପାଇଁ। କଣ୍ଟ୍ରାକ୍ଟରମାନଙ୍କୁ, ବିଜେପି କଣ୍ଟ୍ରାକ୍ଟରମାନଙ୍କୁ ଡେଭଲପ୍ କରିବା ପାଇଁ ତାକୁ କରାଯାଉଛି। ହଁ, କଣ୍ଟ୍ରାକ୍ଟର ବି ବିଜେପି ଅଛନ୍ତି ସବୁଠି ଆଜ୍ଞା। ବିଜେପି କରିଦେଇଛନ୍ତି ସେମାନେ, କଲର୍ ଚେଞ୍ଜ ଚାଲିଛି। ଯଦି ସରକାର କ'ଣ କରିଥିଲେ, ଯାହା ବି କଲର୍ ଥିଲା, 24 ବର୍ଷ ପରେ ତମେ ଯେତେବେଳେ କଲର୍ ଚେଞ୍ଜ, ତମର କେବଳ ନା ମୋ ବସ୍ ଚେଞ୍ଜ କଲେ କଲର୍। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳିଆ ସରକାରଙ୍କୁ ବଦଳେଇ ଜନସାଧାରଣ ଯେଉଁ ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ଅନୁସାରେ 9 ମାସ ଭିତରେ କ'ଣ କାର୍ଯ୍ୟକ୍ରମ ହେଇଛି, ସେଇଟା ଜନସାଧାରଣ ସମସ୍ତେ ଜାଣିଛନ୍ତି। ଆଉ ଆଜିକା ଦିନରେ ବିଜେପି ସରକାର ଥାଇ ବିଧାନସଭା ଭିତରେ ଯାହା ଘଟୁଛି, ନାରୀଙ୍କ ଅବହେଳା ନେଇ, ମିଶନ ଶକ୍ତି କାର୍ଯ୍ୟକ୍ରମ ନେଇ, ଯେକୌଣସି କାର୍ଯ୍ୟକ୍ରମ, ସାଧାରଣ ଜନତାଙ୍କ ରାସ୍ତାଘାଟଠୁ ନେଇ ପ୍ରତ୍ୟେକ କାର୍ଯ୍ୟକ୍ରମ, ସେଇଟା କେତେ ଦୂର ସଫଳ ହେଇଛି ଆଉ କେତେ ଦୂର ସେମାନେ ସାଟିସ୍ଫ୍ୟାକ୍ସନ୍ ଲୋକମାନଙ୍କୁ ଦେଇପାରିଛନ୍ତି, ସେଇଟା ଆପଣ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି। ସର୍ବଦା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, କଂଗ୍ରେସର ବି କାର୍ଯ୍ୟକର୍ତ୍ତା, ଅନେକ ସମୟରେ ନାରୀମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ସମ୍ମାନ ଦେଇଛନ୍ତି, ତାଙ୍କ ପାଇଁ ଡେଭଲପମେଣ୍ଟ କାମ ବହୁତ କରିଛନ୍ତି, ସେଇଟା କହିବାକୁ ପଡ଼ିବନି। କିନ୍ତୁ ବର୍ତ୍ତମାନ ଆଜିକା ପରିସ୍ଥିତିରେ 9 ମାସ ସରକାର ଥିବାବେଳେ ଯେତେବେଳେ ସେମାନେ ଏଇ 9 ମାସ ଭିତରେ କେତେ ଗଣହତ୍ୟା ହେଇଛି, କେତେ ନାବାଳିକା ମା ମାନେ ନିଜେ ମା ବନିଛନ୍ତି, ସେଇଟା ସେମାନେ ପବ୍ଲିକ ଜାଣିଛନ୍ତି। ଆଜି ଯେତେବେଳେ କଂଗ୍ରେସ ସେଇ କଥାଟା ଉଠଉଛି, ଫାଇନାଲି ମୁଁ ସପୋର୍ଟ କରିବି, କାହିଁକିନା ସେମାନେ ଯାହା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ, ସାଧାରଣ ମାଆମାନଙ୍କ ପାଇଁ। ଯାହା ମେଣ୍ଟ କଥା ଛାଡ଼ି ଦିଅନ୍ତୁ, ମେଣ୍ଟ ହବ କ'ଣ ହବ ସେ ଅଲଗା ଜିନିଷ। କିନ୍ତୁ ମୁଁ ବିଜେଡ଼ିର କର୍ମକର୍ତ୍ତା ହେଇଥିଲେ କି କଂଗ୍ରେସର କର୍ମକର୍ତ୍ତା ହେଇଥିଲେ ବି, ଯେଉଁଟା ନିୟମ ଆମେ ସେଇଟା କହିବୁ, ଯେଉଁଟା ନ୍ୟାୟ, ଯେଉଁଟା ନିୟମ। ଆଜି 9 ମାସ ଭିତରେ ମହିଳାମାନଙ୍କ ପାଇଁ ସେମାନେ କେତେ କାର୍ଯ୍ୟକ୍ଷମ ହେଇଛନ୍ତି। ମହିଳାମାନଙ୍କର ମିଶନ ଶକ୍ତି ବନ୍ଦ କଲେ, ମହିଳାମାନଙ୍କର ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଯେଉଁଟା ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ତାକୁ ବନ୍ଦ କଲେ। ସୁଭଦ୍ରା ଯୋଜନା କହିକି ସୁଭଦ୍ରା ଯୋଜନାରେ 50,000 ଟଙ୍କା ଡେଭଲପମେଣ୍ଟ ପାଇଁ ଆମେ ମହିଳାମାନଙ୍କୁ ଦେବୁ, ସେମାନେ କେମିତି ସଶକ୍ତ ହେବେ କହିକି 5,000 ଟଙ୍କା ଦେଲେ। ସେ 5,000 ଟଙ୍କା ପର ଡେ ହିସାବରେ ଜଳଖିଆ ଖାଇବା ହିସାବରେ ବି ଆମର ପଡ଼ୁନି। ଆପଣ ଚିନ୍ତା କରନ୍ତୁ, ସେଇ ମହିଳାମାନେ ତାଙ୍କୁ କ'ଣ ଉପହାର ଦେବେ?
ମହିଳାମାନେ ଭୋଟ ଦେଇକି ତ ନିର୍ବାଚିତ କରିଛନ୍ତି ତାଙ୍କୁ।
ସମୟକ୍ରମେ ପୂର୍ବରୁ ଯେହେତୁ 24 ବର୍ଷର ସରକାର ଥିଲା, ସମସ୍ତେ ବି ଅଧିକାଂଶ ସମୟରେ ଚିନ୍ତା କରିଛନ୍ତି ଆମେ ସରକାର ଏ ଲୋକ ଭଲ ନୁହେଁ, ଆମେ ଆକୁ ଚେଞ୍ଜ କରିଦେବା। କିନ୍ତୁ ଚେଞ୍ଜ କରିଦେବା ଫଳରେ ଆମର ଉନ୍ନତି କ'ଣ ହେଇଛି, ସେମାନେ ବି ଆଜି ରିଏଲାଇଜ୍ କରୁଛନ୍ତି। 9 ମାସ ଭିତରେ ରାସ୍ତାଘାଟରେ ନୂଆ ରାସ୍ତା ଥାଇକି ପ୍ୟାଚ୍ ପଡ଼ୁଛି, ପଇସା ସେମାନେ ଖାଇବା ପାଇଁ। ମହିଳାମାନଙ୍କର ମିଶନ ଶକ୍ତି ବନ୍ଦ କରିକି ଯେଉଁମାନେ ମୁକ୍ତା ଯୋଜନାରେ କାମ ପାଉଥିଲେ, ମହିଳାମାନେ ଡେଭଲପମେଣ୍ଟ ନିଜେ ହେଉଥିଲେ, ସେ ପଇସାକୁ ନେଇକି ସେମାନେ କିଛି ରୋଜଗାରକ୍ଷମ ହେଉଥିଲେ, ତାକୁ ବନ୍ଦ କରିକି ସୁଭଦ୍ରା ଯୋଜନା କହିକି ଆମେ ଦେଇଦେଲୁ 5,000 ଟଙ୍କା ଲେଖା ପର ମନ୍ଥ। ତ ସେମାନେ କ'ଣ କ'ଣ ଡେଭଲପମେଣ୍ଟ ହେଉଛନ୍ତି?
ଆପଣଙ୍କର ବିଧାୟକ ବ୍ୟୋମକେଶ ରାୟ କହୁଛନ୍ତି ଆମେ ତିନିଥର ବିଧାୟକ, ତମେ ବସ ବିଧାନସଭା ଗୃହରେ, ଏମିତି ବିଜେଡି ବିଧାୟକ କହୁଛନ୍ତି।
ଶୁଣନ୍ତୁ, ବିଧାନସଭା ସମସ୍ତଙ୍କର। ବିଧାନସଭା ହେଉଛି ଗୋଟେ ନ୍ୟାୟ ସଂଗ୍ରହାଳୟ। ବିଧାନସଭାରେ ଯେତେବେଳେ ବିରୋଧୀ ନ ରହିବେ, ତାହେଲେ ତାହାର କିଛି ମୂଲ୍ୟ ରହିବନି।
ବିରୋଧୀ ନାହାନ୍ତି ଆପଣ?
ଆଜି ବିରୋଧୀ ନାହାନ୍ତି, ପୂର୍ବରୁ ବିରୋଧୀ ଥିଲେ। ବିରୋଧୀମାନଙ୍କୁ ଯେତେବେଳେ ଯେତେବେଳେ ଉପବାଚସ୍ପତି ଜଣେ ମହିଳା ହେଇକି ସିଏ ବିରୋଧୀମାନଙ୍କୁ ହଟେଇ ଦେଉଛନ୍ତି, ବିରୋଧୀମାନେ ହଟେଇ ଗଲେ ଆପଣ କ'ଣ ଡେଭଲପମେଣ୍ଟ କରିଦେବେ ଓଡ଼ିଶାର?
ଆଜିର ପ୍ରଶ୍ନ ଉତ୍ତର କିଏ ଦେଉଛି?
ଆପଣମାନଙ୍କ ସରକାର ଅଛି, ଆପଣ ଏକତରଫା ସରକାର ଚଲେଇବେ, ସେଇଟା କେବେ ବି ନ୍ୟାୟ ନୁହେଁ। ସେ ଭାରତୀୟ ଜନତା ପାର୍ଟି ଯଦି ଆଗାମୀ ଦିନରେ କୌଣସି ପ୍ରକାର ପଦକ୍ଷେପ ବିରୋଧୀ ଦଳ ଏଗେନଷ୍ଟରେ ନିଏ, ସ୍ୱତଃପ୍ରବୃତ୍ତ ଭାବେ ବିଜେଡ଼ି କଂଗ୍ରେସ ସପୋର୍ଟ କରିବେ।
ତ ଆପଣଙ୍କ ଅନୁଗୁଳରେ କ'ଣ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ମିଳିନି?
ଶୁଣନ୍ତୁ, ହସିବାର କଥା, 5,000 ଟଙ୍କା ମା ମାନଙ୍କୁ ଦେଉଛନ୍ତି, 5,000 ଟଙ୍କା ଡେଲି ହିସାବରେ ଡେଲି ହିସାବରେ ଆପଣ ଚିନ୍ତା କରନ୍ତୁ, ପର ମନ୍ଥ କେତେ ପଡ଼ିଲା, କୋଉ ମା ମାନେ ଡେଭଲପମେଣ୍ଟ କରିପାରିବେ?
ମିଶନ ଶକ୍ତିରେ କ'ଣ ପାଉଥିଲା?
ମିଶନ ଶକ୍ତିରେ ଶୁଣନ୍ତୁ, ମୁକ୍ତା ଯୋଜନାରେ ଯଦି ନବୀନ ପଟ୍ଟନାୟକ ଗୋଟେ କାମ ଦଉଥିଲେ, ସେ କାମର କଣ୍ଟ୍ରାକ୍ଟର ମାନେ ବି ପରସେଣ୍ଟେଜ ପାଉନଥିଲେ। ସେମାନେ ମା ମାନଙ୍କ ଆକାଉଣ୍ଟକୁ ଯାଉଥିଲା, ଯୋଉଟାକୁ ସେମାନେ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲଗେଇକି ବହୁତ ଉପକୃତ ହଉଥିଲେ।
ତ ନବୀନ ପଟ୍ଟନାୟକ, ମୋହନ ମାଝୀଙ୍କ ଭିତରେ କ'ଣ ଫରକ ଭାବୁଛନ୍ତି?
ଫରକ ଶୁଣନ୍ତୁ, ଯେହେତୁ ପ୍ରେଜେଣ୍ଟଲି ସରକାର ଅଛନ୍ତି, 24 ବର୍ଷ ପରେ ସରକାରକୁ ଆସିଛନ୍ତି, ସମସ୍ତେ ଜନସାଧାରଣ ଭାବିଥିଲେ ଏମାନେ କିଛି ଅଲଗା କରିବେ, କିନ୍ତୁ ନା, ଅଲଗା କିଛି ନାହିଁ। ରାସ୍ତା ଭଲ ଅଛି, ତା ଉପରେ ପ୍ୟାଚ୍ ପଡ଼ୁଛି। ସାଇଡ଼୍ରେ କିଛି ଆବଶ୍ୟକତା ନାହିଁ ଆମର ପେଭର ବ୍ଲକ୍ ପକାଇବା ପାଇଁ, କଣ୍ଟ୍ରାକ୍ଟରମାନଙ୍କୁ, ବିଜେପି କଣ୍ଟ୍ରାକ୍ଟରମାନଙ୍କୁ ଡେଭଲପ୍ କରିବା ପାଇଁ ତାକୁ କରାଯାଉଛି।
କଣ୍ଟ୍ରାକ୍ଟର?
ହଁ, କଣ୍ଟ୍ରାକ୍ଟର ବି ବିଜେପି ଅଛନ୍ତି ସବୁଠି ଆଜ୍ଞା। ବିଜେପି କରିଦେଇଛନ୍ତି ସେମାନେ, କଲର୍ ଚେଞ୍ଜ ଚାଲିଛି। ଯଦି ସରକାର କ'ଣ କରିଥିଲେ, ଯାହା ବି କଲର୍ ଥିଲା, 24 ବର୍ଷ ପରେ ତମେ ଯେତେବେଳେ କଲର୍ ଚେଞ୍ଜ, ତମର କେବଳ ନା ମୋ ବସ୍ ଚେଞ୍ଜ କଲେ କଲର୍।
ଲୋକପ୍ରିୟ ସରକାର କହୁଛନ୍ତି।
ଶୁଣନ୍ତୁ, ଲୋକପ୍ରିୟ ସରକାର ସେମାନେ କେବେ ହେଇପାରିବେନି। ଲୋକପ୍ରିୟ ସରକାର 24 ବର୍ଷ ଶାସନ ଥିଲା, ଆଜି ବି ନବୀନ ପଟ୍ଟନାୟକକୁ ଝୁରୁଛନ୍ତି ସାଧାରଣ ଜନତା ମାନେ।
କାହିଁକି?